ଲକଡାଉନ କଟକଣା ଏବେ ସହରାଞ୍ଚଳର ଗରିବ ଗୁରୁବା ମହିଳା, ବିଶେଷ କରି ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକରେ ଥାଇ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ସଂସ୍ଥାଠାରୁ ଋଣ ନେଇଥିବା ମହିଳାମାନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ଲକଡାଉନ ଯୋଗୁଁ ବେପାର ବାଣିଜ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଏ ପରିସ୍ଥିତିରେ ବନ୍ଧନ bank, village SKS micro finance, Janalakshmi, Muthoot finance, L&T finance, Asmita, HDFC, Suryoday, Spandana finance ଭଳି ମାଇକ୍ରୋ ଫାଇନାନ୍ସ କମ୍ପାନୀ ସହରର ବିଭିନ୍ନ ୱାର୍ଡରେ ଗଠିତ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଟଙ୍କା ଋଣ ଦେଇ ଆସୁଥିଲେ। ତେବେ 2.5 ମାସ ଧରି ଲକଡାଉନ କଟକଣା ଜାରି ରହିଥିବାରୁ ଏହି ଅର୍ଥକୁ ନିଜ ନିଜ କ୍ଷୁଦ୍ର ଓ ଅଣୁ ବ୍ୟବସାୟରେ ଲଗାଇଥିବା ମହିଳାମାନେ ଟଙ୍କା ଠିକ୍ ସମୟରେ ପରିଶୋଧ କରିପାରୁନାହାନ୍ତି। ତେଣୁ ଲକଡାଉନ କଟକଣା ଯୋଗୁଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏଭଳି କ୍ଷୁଦ୍ର ଋଣ ଗ୍ରହୀତାମାନଙ୍କଠାରୁ ଆଗାମୀ 6 ମାସ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କୌଣସି କିସ୍ତି ନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶନାମାକୁ ବେଖାତିର କରି ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକର ଫିଲ୍ଡ ଅଫିସରଙ୍କଠାରୁ ଆରମ୍ଭ କରି ପ୍ରବନ୍ଧକମାନେ ଫୋନ୍ କରି ଋଣୀମାନଙ୍କୁ କିସ୍ତି ଅର୍ଥ ଦିଅ ବୋଲି ତାଗିଦ କରିବା ସହ ଘର ଦ୍ୱାର ମୁହଁରେ ପହଞ୍ଚି ଟଙ୍କା ଆଦାୟ ପାଇଁ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି।
ଏ ଲକଡାଉନ ଟାଇମ୍ରେ ଆମ ପାଖରେ ଯେତେବେଳେ କୌଣସି ଇନକମ୍ ନଥିଲା ବେଳକୁ, ଘରେ ଆମେ ଖାଇବାକୁ ପିଇବାକୁ ନ ପାଇଥିବା ବେଳକୁ, ମାନେ ମାଇକ୍ରୋ ଫାଇନାନ୍ସ ଆଉ ଗ୍ରୁପ୍ ବାଲା ଆସିକି ବହୁତ ହଇରାଣ କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି। ବାର ବାର କହୁଛନ୍ତି ଆପଣଙ୍କୁ ଦେବାକୁ ବାଧ୍ୟ, କାହିଁକି ପଇସା ଦେବେନି, ସେମାନେ ଦେଲେ ଆପଣ କାହିଁ ଦେବେନି, ନ ଦେବେ ତ ଆମେ ସୁଦର ସୁଦ ଆପଣଙ୍କୁ ପଡ଼ିବ, ଚକ୍ରବର୍ତ୍ତୀ ସୁଦ ପଡ଼ିବ। ସରକାର ତରଫରୁ ତ ଆମକୁ କିଛି ସାହାଯ୍ୟ ମିଳୁନି, ତ ଆମେ ଆଣିକି ଦେବୁ କେଉଁଠୁ? କିଏ ଆମର ଏଇଠି ସବୁ ଉଠା ବେପାରୀମାନେ ଅଛନ୍ତି, ସବୁ ନେଇଥିଲେ, ସବୁ ତ ଘରେ ବସିଛନ୍ତି, ପଇସା ଆଣିକି ଆମେ ଦେବୁ କେଉଁଠୁ? ଏ ଯେଉଁ ସୁଦର ସୁଦ କହୁଛନ୍ତି, ଏଇଟା କ'ଣ? ଆମେ ମାନେ କ'ଣ କୋଉଠୁ କ'ଣ ଚୋରି କରିକି ଆଣିକି ଦେବୁ ନା ଲାଷ୍ଟରେ ଆମେ କରିବୁ କ'ଣ? ଏହାଦ୍ୱାରା ଆମ ଘରେ ଅଶାନ୍ତି ହେଉଛି, ଏହାପରେ ଆମ ଘରେ ଅଶାନ୍ତି ହେଉଛି। ଆମେ ଆମ ସ୍ୱାମୀମାନଙ୍କୁ କହିଲା ବେଳକୁ ଆମ ଘରେ କଳହ ସୃଷ୍ଟି ହେଉଛି, ଯାହା ପାଇଁ ଆମେ କରିବୁ କ'ଣ ଲାଷ୍ଟ?
ତ ଦେଇପାରିବେନି, କାହିଁକି ଦେଇପାରିବେନି?
କିସ୍ତି ଏବେ ତ ଆରବିଆଇ ଦେଇଛି ନା, ଆମକୁ 6 ମାସ ଟାଇମ୍ ଦେଇଛି। ସେ କାହିଁ ଜୋର ଜବରଦସ୍ତି କରୁଛନ୍ତି, ବାଧ୍ୟ କାହିଁ, ଫୋନ୍ କରିକି ହାରାସମେଣ୍ଟ କାହିଁ କରୁଛନ୍ତି ନା ଦିଅନ୍ତୁ ଦିଅନ୍ତୁ। ପ୍ରତ୍ୟେକଟି ଗ୍ରୁପ୍, ସେ ଜନଲକ୍ଷ୍ମୀ ହଉ, ବନ୍ଧନ ହଉ, ଭିଲେଜ ହଉ କି ଏସ୍କେଏସ୍ ହଉ, ପ୍ରତ୍ୟେକଟି ଗ୍ରୁପ୍ ଘରେ ଆସିକି ପହଞ୍ଚି ଯାଉଛନ୍ତି। ଲକଡାଉନ ଟାଇମ୍ରେ ଘରକୁ ଆସିବାକୁ ବାହାର ଲୋକ ମନା, ସେ କାହିଁକି ଆସିକି ଘରେ ପହଞ୍ଚି ଯାଉଛନ୍ତି?
କରିବେ ଆପଣ?
ବି ଏତିକି ସରକାରଙ୍କ ପାଖରେ ଆମେ ହାତ ଯୋଡ଼ିକି ଏତିକି କହି ହେଉଛି, ଆମ ଋଣ ଛାଡ଼ କରାଯାଉ, ଆଉ କିଛି ନାହିଁ। ଆମର ଋଣ ଯେତିକି ଆମେ ନେଇଛୁ ଛାଡ଼ କରାଯାଉ, ତାପରେ ଯିଏ ଯାହାର ଯାହା ନବ, ନୂଆ ନବ, ସେ ତାର ଋଣ ଦବ, ବରଂ ଆମେ ପାରିବୁନି।
ଆମେ ପଇସା ଆଣିଥିଲୁ, ଆମେ ଚାରିଟା ପାଞ୍ଚଟା ଗ୍ରୁପ୍ର ପଇସା ନେଇଛୁ। ଏ ଲକଡାଉନ୍ ବେଳରେ ଆମକୁ ଆସିକି ମାଗୁଛନ୍ତି। ଆମ ଛୁଆ ସବୁ କାଠ କାମ କରନ୍ତି, ବିଲ କାମ କରନ୍ତି, ଏବେ କାମ ଦାମ କିଛି ନାହିଁ। ଆମେ ବି ଯାହା କାମ କରୁଥିଲେ, ଆମେ ବି କାମ କରୁଥିଲେ, ଲୋକମାନେ ଆମ ଦୁଆରକୁ ଯାଇତେ ଦେଉନାହାନ୍ତି, ଆମ କରୋନା ହେଇଯିବ, ଯାଇତେ ଦେଉନାହାନ୍ତି। ତେଣୁ ପଇସା ମଇସା କିଛି ନାହିଁ। ଆମ 3-4 ସପ୍ତାହ ହେଲାଣି ଆମକୁ ଧମକୁଛନ୍ତି, ଆମ ପଇସା ଦିଅ, ପଇସା ଦିଅ, ଯେମିତି ହେଲେ ଆମକୁ ଆଣିକି ଦେଇଦିଅ, ନହେଲେ ସୁଦର ସୁଦ ପଡ଼ିବ। ଆମେ କେଉଁଠୁ ପଇସା ଆଣିକି ଦେବା? ଆମେ ତ ଦେଇପାରୁନି ମୋଟେ ପଇସା, ଆମେ ମୋଟେ ବି ଦେଇପାରିବୁନି। ଆମର ସରକାରକୁ ଏତିକି ଅନୁରୋଧ, ଆମ ସବୁ ପଇସା ଛାଡ଼ କରିଦିଅନ୍ତି, ଆମେ ବିଲକୁଲ ଦେଇପାରିବୁ ନାହିଁ, ଯେତେ ମାଗିନେ ବି। ନହେଲେ ଆମେ ସୁସାଇଡ଼ କରିବା। ଆଉ ଆପଣ ଯଦି ଜବରଦସ୍ତି କରିବେ, ଆମେ ଲାଷ୍ଟରେ ସୁସାଇଡ଼ କରିଦେବା। ଆମ ଛୁଆମାନେ ବି ବସିଛନ୍ତି, ଆମେ କେହି ବି ଆଣିବା ପଇସା ଯେ ଦେବା? ଆପଣ କହୁଛନ୍ତି, ଆଜି ବି ଆସିକି କେହି ଘୁରିକି ଯାଇଛନ୍ତି ପଇସା ନେବା ପାଇଁ। ବନ୍ଧନ ବି, ଭିଲେଜ ବି ସବୁ ଆସିକି ଆଜି ଘୁରିକି ଯାଇଛନ୍ତି। ଆମେ ସରକାରକୁ ମାନେ ଜୁହାର ହେଇକି, 10 ଥର ଜୁହାର ହେଇକି, ଆମେ ନମସ୍କାର କରି କହୁଛେ, ଜୁହାର ହଉଛେ, ଜୁହାର ହଉଛେ, ଆମେ ପଇସା ବିଲକୁଲ ଦେଇପାରିବା ନାହିଁ। ଲୋକମାନଙ୍କ ଘରୁ କାମ କରତେ ଆଉଥିଲେ, ସିଏ ବି ବନ୍ଦ କରିଦେଲେ। ସରକାର ଆମକୁ କିଛି ଦେଉନି। 1000 ଟଙ୍କା ଲେଖା ଦେଇଥିଲା କାର୍ଡ଼ ପିଛେ। ଆମର ତ 11ଟା ଛୁଆ, ମୋର 1000 ଟଙ୍କା କାର୍ଡ଼କୁ ମୁଁ ଗୋଟେ ଦିନ 2 ଦିନ ଆମର ଖାଇଦେଲେ ତାକୁ ସବୁ, ଧାର ଉଧାର ଯାଇଠି ହେଇଥିଲା ସବୁ ଖାଇଦେଲେ। ମୋଟେ ବି ଆମକୁ ପଇସା ନାହିଁ। ସରକାର ତରଫରୁ ଆମକୁ ମୋତେ କିଛି ମିଳିନି, ନା ଚାଉଳ ମିଳୁଛୁ, ନା କିସ ମିଳୁଛୁ, ନା କିଛି ଅଟା ଚାଉଳ କିଛି ମୋତେ ମିଳୁନାହିଁ। ଆମେ ଏଠି 20ଟା ଖଣ୍ଡେ ଗ୍ରୁପ୍ ରହିଛେ ସବୁ, ମାଣିଖାମ, ବାରବାଟୀ, ନୂଆପୁର, ଆମର ଶୈଲପୁର, ଗୋପାଳ ଗାଁ। ଆମେ ଏଠି 20ଟା ଖଣ୍ଡେ ଗ୍ରୁପ୍ ଦେଖନ୍ତୁ ଆମର ଜମା ହେଇଛନ୍ତି। ଆମେ କେହି ଗ୍ରୁପ୍ ଗୋଟେ ପଇସା ଦେଇପାରିବୁ ନାହିଁ। ଆମକୁ ମାରନ୍ତୁ, ପିଟନ୍ତୁ, ଯାହା କରିବେ କରନ୍ତୁ।
ଏପରିକି ଠିକ୍ ସମୟରେ ଋଣ ଅର୍ଥ ପରିଶୋଧ ନହେଲେ ଚକ୍ରବୃଦ୍ଧି ସୁଧ ଆଦାୟ କରାଯିବ ବୋଲି ଧମକ ଚମକ ଓ ଚେତାବନୀ ଦେଉଛନ୍ତି। ଏଭଳି ଧମକ ଚମକ ଓ ନାଲି ଆଖି ଦେଖିବା ପରେ ଶୁକ୍ରବାର ନୂଆପୁର, ଗୋପାଳଗାଁ, ବାରବାଟୀ, ମାଣିଖମ, ସୁଏଲପୁର ଆଦି ଅଞ୍ଚଳର ଶତାଧିକ ମହିଳା ତଥା ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ଓ ସଦସ୍ୟମାନେ ଏକଜୁଟ ହୋଇ ଏହାକୁ ବିରୋଧ କରିଥିଲେ। ସେମାନଙ୍କ କହିବା ମୁତାବକ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଲକଡାଉନ କଟକଣା ଯୋଗୁଁ ସେମାନେ ଜୀବିକା ହରାଇଥିବାରୁ ଏବେ ଟଙ୍କା ପରିଶୋଧ କରି ହେଉନାହିଁ। ତେଣୁ ସରକାର ଏବଂ ରିଜର୍ଭ ବ୍ୟାଙ୍କ ସେମାନଙ୍କ ଋଣ ଛାଡ଼ କରିବା ଆବଶ୍ୟକ। ସେହିପରି ସ୍ଥାନୀୟ ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କା କହିଛନ୍ତି କି ସରକାର ଯଦି ଚାଷୀଙ୍କୁ ଋଣ ଛାଡ଼ କରିପାରୁଛନ୍ତି, ତେବେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଋଣ ଛାଡ଼ କରିବାରେ କେଉଁଠି ଅସୁବିଧା ରହିଲା?
ଏ ବାବଦରେ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କ ଠାରେ ଦାବି କରିବି ଏବଂ ଅନୁରୋଧ ମଧ୍ୟ କରିବି। ସରକାର ଡିସାଇଡ଼୍ କରିଛନ୍ତି, କହିଛନ୍ତି 6 ମାସ ପର୍ଯ୍ୟନ୍ତ କୌଣସି ଅର୍ଥ ଯେଉଁମାନେ ନେଇଛନ୍ତି ଟଙ୍କା।
ଲୋନ୍ ଆକାରରେ ସେମାନେ ଦେବେ ନାହିଁ ବୋଲି। ସରକାରଙ୍କ ଉପରେ କ'ଣ ଏ ବ୍ୟାଙ୍କ ବାଲା ଅଛନ୍ତି କି? ଏ ବ୍ୟାଙ୍କ ବାଲା ଆପଣ ଦେଖନ୍ତୁ, ଏଇ ଯେଉଁ ଲକଡାଉନ୍ ସମୟ 2.5 ମାସ କାଳ କେହି କେଉଁଠି ବାହାରି ପାରୁନି। ତୁମେ ତ ଘରୁ ବାହାର କରତେ ଦେଉନ ଲୋକଙ୍କୁ, ଲୋକ କାମ କରତେ ଯିବେ କେଉଁଠି? କିଛି କରିପାରିଲେ ନାହିଁ ଏମାନେ। ଯେଉଁ ଲକଡାଉନ୍ ଆଗରୁ ଯେଉଁମାନେ ପଇସା ଆଣିଥିଲେ, ସୋସାଇଟିରୁ ନେଇଥିଲେ, ବନ୍ଧନ କୁହନ୍ତୁ, ଯେକୌଣସି ସଂସ୍ଥାରୁ, ସେମାନଙ୍କୁ ସେମାନେ ରେଗୁଲାର ଦେଉଥିଲେ। ବର୍ତ୍ତମାନ କାହିଁକି ଦେଇପାରୁନାହାନ୍ତି? ଦେଇପାରୁନାହାନ୍ତି ଏଇଥିପାଇଁ, ଯେହେତୁ 2.5 ମାସ କାଳ ଲକଡାଉନ୍ କରିଦେଲେ ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର, ସେଥିପାଇଁ ଏମାନେ ବାହାରି ପାରିଲେନି। ଯେଉଁଠି କାମ ଯାଉଥିଲେ ମହିଳାମାନେ, ଯେଉଁ ମହିଳାମାନେ ପଛରେ ଛିଡ଼ା ହେଇଛନ୍ତି ଦେଖିବେ, 5ଟି ଗାଁର ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି। ଏମାନେ ସମସ୍ତେ ଆସ୍ତେ ଆସ୍ତେ ଏକତ୍ରିତ ହେଇକି ରାଜରାସ୍ତାକୁ ଓହ୍ଲାଇବେ, କଲେକ୍ଟର ପାଖକୁ ଯିବେ, ଜଣେଇବେ ଏ ପଇସା ସରକାର ଦେଉ। ସରକାର କାହିଁକି ଲକଡାଉନ୍ କଲା? ଯଦି ଲକଡାଉନ୍ କଲା, ଏମାନେ ତ ଇନକମ୍ କରିପାରୁନାହାନ୍ତି, ଲୋକଙ୍କ ଘରକୁ କାମ କରତେ ଯାଇପାରୁନାହାନ୍ତି। ଯେଉଁ ମହିଳାମାନେ ମୋ ପଛରେ ଛିଡ଼ା ହେଇଛି, ଆପଣମାନେ ଦେଖିଲେ, ଆପଣମାନଙ୍କ ପାଖରେ ଅଭିଯୋଗ ସେମାନେ କରିଛନ୍ତି, ସେମାନେ କାହାରି ଘର କାମକୁ ଯାଉନାହାନ୍ତି କାମ କରିବା ପାଇଁ, କାଳେ କରୋନା ହେଇଯିବ ଡରରେ ଏମାନେ ବି ଯାଉନାହାନ୍ତି, ଲୋକେ ବି ଉଠାଉନାହାନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ପଇସା ଯେତେବେଳେ RBI କହିପାରୁଛି, RBI ଉପରେ ଏମାନେ କିଏ? ସେ ବନ୍ଧନ ହେଉ, ଯିଏ ସଂସ୍ଥା ହେଉ, ସେ ସଂସ୍ଥାକୁ ଏ ଗାଁକୁ ଆସତେ ଦିଆଯିବ ନାହିଁ। ମୁଁ ଏମାନଙ୍କୁ ଏକଜୁଟ କରେଇଦେବି, ଯାଇକି କଲେକ୍ଟର ପାଖକୁ ଯିବେ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଆମେ ଫ୍ୟାକ୍ସ ମାଧ୍ୟମରେ ପଠାଇବୁ ବା ମେସେଜ ଆକାରରେ ପଠାଇବୁ। ମୁଖ୍ୟମନ୍ତ୍ରୀ ସବୁ ପଇସା ଛାଡ଼ କରିଦେଉଛନ୍ତି, ଆଡ଼ଭାନ୍ସ ପଇସା ଦେଇଛନ୍ତି, ଭତ୍ତା ଆଡ଼ଭାନ୍ସ 3 ମାସର ଖାଦ୍ୟ, ଆଡ଼ଭାନ୍ସ 3 ମାସର ଖାଦ୍ୟ ଦେଇଛନ୍ତି। ତେବେ ଏ ସରକାର ଯେଉଁ ସାରା ଓଡ଼ିଶାର, ଖାଲି ବାଲେଶ୍ୱର ସମସ୍ୟା ନୁହେଁ, ଏଇ ମାଣିକଖମ୍ବ ସମସ୍ୟା ନୁହେଁ, ସାରା ଓଡ଼ିଶାର ଯେଉଁମାନେ ଏଇଭଳି ସୋସାଇଟି ଜରିଆରେ ପଇସା ନେଇଛନ୍ତି, ଋଣ ନେଇଛନ୍ତି, ସୁଝି ପାରିବେନି। ସମସ୍ତ ପଇସା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାଡ଼ିବାକୁ ବାଧ୍ୟ ହେବେ ଏବଂ ଅତି ଶୀଘ୍ର ଏ ବିଷୟରେ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରି ସବୁ ବ୍ୟାଙ୍କମାନଙ୍କୁ ଜଣାଇବା ଦରକାର, ଏମାନେ ଆଉ ପଇସା ଦେଇପାରିବେ ନାହିଁ। ଏ ପଇସା ଯେଉଁଭଳି କୃଷି ଋଣ ଛାଡ଼ କରିଦେଉଛନ୍ତି, କୃଷକମାନଙ୍କୁ ପଇସା ଦେଇଛନ୍ତି ସରକାର, ଠିକ୍ ଏଇ ଯେଉଁ ଗ୍ରୁପ୍ ଯେତେ SSG group, SSG group ପାଇଁ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି ଆଜି। ତେଣୁ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ନିଶ୍ଚିତ ଭାବେ ସାରା ଓଡ଼ିଶା, ବିଶେଷ କରି ବାଲେଶ୍ୱର ଯେଉଁ SSG group ମାନେ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯିବ ତାଙ୍କର ପଇସା।